କି ସୁମଧୁର ବଂଶୀ ସୁର! ସତରେ ମନ ଆନନ୍ଦିତ ହୋଇଯାଉଛି। ଏ ହେଉଛନ୍ତି କଟକ ସାଲେପୁର ନିକଟ ନନ୍ଦୋଳ ଗାଁର ସତ୍ୟବ୍ରତ ସାହୁ। ପିଲାଟି ବେଳୁ ବଂଶୀ ପ୍ରତି ଥିଲା ତାଙ୍କର ଦୁର୍ବଳତା। ବଂଶୀର ସ୍ୱରରେ ବିଭୋର ହୋଇଯାଉଥିଲେ ସେ। ସମୟ ଅନୁସାରେ ଯେତେବେଳେ ଧୀରେ ଧୀରେ ବଡ଼ ହେଲେ, ଜଣେ ବଂଶୀ ବାଦକ ହେବେ ବୋଲି ମନରେ ଭାବିଥିଲେ। ହେଲେ ବଂଶୀ ବାଦକ ବଦଳରେ ହୋଇଗଲେ ଜଣେ IT engineer. ତଥାପି ମନ ଭିତରେ ବଂଶୀ ପ୍ରତି ଦୁର୍ବଳତା ତାଙ୍କୁ ବଂଶୀ ଆଡ଼କୁ ସବୁ ସମୟରେ ଆକର୍ଷିତ କରୁଥିଲା। ଦିନେ ଦୁଇଟି ବଂଶୀ କିଣିଲେ, ଆଉ ତାପରେ ବିନା ଗୁରୁରେ ସେ ପାଲଟିଗଲେ ବଂଶୀ ବାଦକ। ଖାଲି ସେତିକି ନୁହେଁ, ବଂଶୀ ବାଦନ ସହ ଏବେ ହଜାର ହଜାର ବଂଶୀ ତିଆରି କରି ଦେଶ ବିଦେଶକୁ ମଧ୍ୟ ପଠାଉଛନ୍ତି। ଯୁବ ବଂଶୀ କାରିଗର ସତ୍ୟବ୍ରତଙ୍କର ଏହି କଳା ଏବେ ସମସ୍ତଙ୍କୁ ଆକୃଷ୍ଟ କରୁଛି।
ମୋ ପେସା ହେଉଛି, ମୁଁ ଗୋଟେ ହେଉଛି IT ପ୍ରଫେସନରେ ପାଖାପାଖି 12 ବର୍ଷ ହେଲା ମୁଁ ବାଙ୍ଗାଲୋରରେ ହିଁ ଜବ୍ କରୁଛି। କିନ୍ତୁ ପାଖାପାଖି 4-5 ବର୍ଷ, 6 ବର୍ଷ ହେଇଗଲାଣି ମୁଁ ବଇଁଶୀ ତିଆରି କରିବା ପୂର୍ବରୁ ବଇଁଶୀ ବଜେଇବାର ଗୋଟେ ଆଗ୍ରହ ଥିଲା, କିନ୍ତୁ ବଜଉ ବଜଉ କେବେ ତିଆରି ଆଡ଼କୁ ଚାଲିଗଲା ମନ। ତାପରେ ସେ ଯାଏଁ ସେବେଠାରୁ ଏପର୍ଯ୍ୟନ୍ତ ସେମିତି ତିଆରି ହିଁ ଚାଲିଛି।
କେଉଁଠୁ ମେଟେରିଆଲ ସବୁ ଆଣନ୍ତି?
ମେଟେରିଆଲ ସବୁ ଆସାମରୁ ଆସେ, ମୋଷ୍ଟଲି ଆସାମରୁ ହିଁ ଆସେ। ମୁଁ ଯାଇକି ବି ନେଇକି ଆସେ, ବହୁତ ବହୁତ ଥର ମୁଁ ନେଇକି ଆଇଛି।
କେମିତି ବିଜନେସ୍ ଚାଲିଛି?
ଏଇ କରୋନା ପରେ ଟିକେ ବଢ଼ିଛି, ଟିକେ ନୁହେଁ, ବହୁତ ଭଲ ଭାବରେ ବଢ଼ିଛି। ଆଉ ଲୋକ ଏ କଳାକୁ ବର୍ତ୍ତମାନ ଆପଣେଇଛନ୍ତି, କେବଳ ଓଡ଼ିଶାରେ ନୁହେଁ, ବାହାରେ ବି। ଆଉ ଓଡ଼ିଶାରେ ଏବେ ଟିକେ ଅଧିକା ମୁଁ ଦେଖିବାକୁ ପାଉଛି, ଯେଉଁ ହିସାବରେ ଅର୍ଡ଼ର ଆସୁଛି ଓଡ଼ିଶାରୁ ବର୍ତ୍ତମାନ, ମୁଁ ବହୁତ ଖୁସି ସେଥିରେ।
ର ମେଟେରିଆଲ କେଉଁଠୁ ମଗାନ୍ତି?
ର ମେଟେରିଆଲ ସବୁ ଆସାମରୁ ହିଁ ମୁଁ ଆଣିକି, ନିଜେ ଯାଇକିନା ସେଠୁ ନେଇକି ଆସେ।
କ'ଣ ଆଶା ରଖିଛନ୍ତି ଏସବୁ?
ଆଶା କେବଳ ଏଇଆ ଯେ ମୁଁ ଏଇ କଳା ସଂସ୍କୃତିକି ମୁଁ ବାଙ୍ଗାଲୋର ଗୋଟେ ମୋର ଗୋଟେ ସିକ୍ୟୋର ଜବ୍ରୁ ମୁଁ ଛାଡ଼ିକିନା ବର୍ତ୍ତମାନ ମୁଁ ଗୋଟେ ଏମିତିଆ ମୋ ନିଜ ମାଟିକି ଫେରି ଆସିଛି, ଆଉ ମୁଁ ଏଇ କଳା ସଂସ୍କୃତିକୁ ନେଇକିନା ନେକ୍ସଟ ଲେଭେଲକୁ ଯିବାକୁ ଚାହୁଁଛି।
ଆମେ ତ ବାଙ୍ଗାଲୋରରେ ଥିଲାବେଳେ 10-12 ବର୍ଷ ହେଇଗଲାଣି ବାଙ୍ଗାଲୋରରେ ରହୁଥିଲୁ। ଏବେ 11 ମାସ ହେଲା ଗାଁକୁ ଆସିଛୁ। ତ 6-7 ବର୍ଷ ହେଲା ବାଙ୍ଗାଲୋରରେ ଏଇ କାମ ଚାଲିଥିଲା।
କେଉଁଠି ସବୁ ମେଟେରିଆଲ ଆସୁଛନ୍ତି ଆଉ କେମିତି ସହଯୋଗ କେତେ କରୁଛନ୍ତି ହଜବେଣ୍ଡ?
ଏ ମ୍ୟାଟେରିଆଲ ଆସୁଛି ଆସାମରୁ, ଆଉ କେବେ କେବେ ଥାଇଲାଣ୍ଡରୁ ବି ଆସେ। ଆଉ ମୁଁ ଏଥିରେ ଥ୍ରେଡ଼ିଂ କରେ, ପଲିସିଂ ବି କରେ, ଆଉ ବାକି ରହିଲା ପ୍ୟାକେଜିଂ ବି କରେ।
ସତ୍ୟବ୍ରତ 12 ବର୍ଷ ଧରି ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ IT professional ଭାବେ କାମ କରୁଛନ୍ତି। ଅଫିସ ସମୟରେ କମ୍ପ୍ୟୁଟର ଧରି ବସନ୍ତି, ଆଉ ବଳକା ସମୟ କଟେ ବଂଶୀ ପଛରେ। ପିଲାଦିନର ଏହି ବଂଶୀ ବଜାଇବାର ନିଶା ଧୀରେ ଧୀରେ ତାଙ୍କୁ ବିନା ଗୁରୁରେ ବି ବଂଶୀର ଉସ୍ତାଦ ବନାଇ ଦେଇଛି। ନିଜର ଚେଷ୍ଟା, ନିଷ୍ଠା ଓ ପରାକାଷ୍ଠା ବଳରେ ସେ ଧୀରେ ଧୀରେ ବଂଶୀ ତିଆରି କରିବାରେ ସଫଳ ହୋଇଛନ୍ତି। କରୋନା ଆସିବା ପରେ ସେ ଏବେ ଗାଁରେ ରହି କାମ କରୁଛନ୍ତି। ଆଉ ଏହି କାମରେ ବି ତାଙ୍କ ଧର୍ମପତ୍ନୀଙ୍କ ସମେତ ତାଙ୍କ ବାପା ବି ତାଙ୍କୁ ସହଯୋଗ କରନ୍ତି। ବଂଶୀ ତିଆରିରେ ବ୍ୟବହାର ହେଉଥିବା ବାଉଁଶ ସବୁ ଆସାମରୁ ଆଣନ୍ତି ସତ୍ୟବ୍ରତ। ସେ ସବୁକୁ ଅନେକ ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକ୍ରିୟାରେ ରଖାଯାଏ। ଭଲ କିସମର ଏହି ବାଉଁଶ ସବୁକୁ ଭଲ ଭାବେ ପଲିସ କରାଯାଇ ସେଥିରେ ତିଆରି କରାଯାଏ ବଂଶୀ। ବାଙ୍ଗାଲୋରରେ ଥିବାବେଳେ ସେ ବଂଶୀ ତିଆରି କରି ଦେଶ ବିଦେଶକୁ ଅନଲାଇନ୍ ମାଧ୍ୟମରେ ପଠାଉଥିଲେ। ଆଉ ଏବେ ଗାଁରେ ରହି ମଧ୍ୟ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ବଂଶୀ ବିକ୍ରୟ କରୁଛନ୍ତି। ତାଙ୍କ ହାତ ତିଆରି ବଂଶୀ ଏବେ ଭାରତ ତଥା ଭାରତ ବାହାରର ବହୁ ବିଶିଷ୍ଟ ବଂଶୀବାଦକଙ୍କର ଅତି ପ୍ରିୟ। ସତ୍ୟବ୍ରତଙ୍କର ଏହି କଳା ପାଇଁ ଏବେ ଗାଁ ଲୋକ ବି ତାଙ୍କୁ ନେଇ ଗର୍ବିତ ବୋଲି କହିଛନ୍ତି।
ଆମେ ସବୁ ଏ ସ୍ଥାନୀୟ ଲୋକ ସମସ୍ତେ ଖୁସି ଏ କାର୍ଯ୍ୟରେ। ସେ ଯାହା ହଉ ଆମ ଗାଁର ନାଁ ରଖିଲା ଏବଂ ଆମ ଦେଶର ରାଜ୍ୟର ନାଁ ରଖିଛି। ସେ ଆଗକୁ ଆଗକୁ ଉନ୍ନତି କରୁ, ଆମେ ଭଗବାନଙ୍କର ପ୍ରାର୍ଥନା କରୁଛୁ।
ମୋତେ 3 ବର୍ଷ ତଳେ, 3-4 ବର୍ଷ ତଳେ ଯେତେବେଳେ ପୁଅ ମୋତେ କହିଲା ଯେ ବାପା, ମୁଁ ବଇଁଶୀ ତିଆରି କରୁଛି, ଇଏ କରୁଛି, ସେ କରୁଛି, ମୁଁ କହିଲି ବାଃ, ବଢ଼ିଆ ଜିନିଷ। ତାପରେ ବଇଁଶୀର ସ୍ୱର ମୁଁ ଯେତେବେଳେ ଶୁଣେ, ମୋତେ ଶୁଣାଏ ମୋବାଇଲରେ, ମୁଁ ବହୁତ ଖୁସି ହୁଏ।
ମୁଁ ଆତ୍ମବିଭୋର ହୋଇଯାଏ।
ଯେତେବେଳେ ନିଶା ପେସା ପାଲଟିଯାଏ, ସେତେବେଳେ ଜୀବନ ଜୀଇଁବାର ଆନନ୍ଦ କିଛି ଅଲଗା ଅନୁଭୂତି ଦିଏ। ଏଇ ଯେମିତି ସତ୍ୟବ୍ରତଙ୍କ କାହାଣୀ, ଯାହାଙ୍କ ଇଚ୍ଛାଶକ୍ତି ଆଉ ଦୃଢ଼ ମନୋବଳ ଆଜି ତାଙ୍କୁ ଦେଇପାରିଛି ସ୍ୱତନ୍ତ୍ର ପରିଚୟ। ସାଲେପୁରରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।